ତ ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଜାଗର ଉପଲକ୍ଷେ ବାବା ଗ୍ରାମେଶ୍ୱର ମହାଦେବ ପଞ୍ଚପଲ୍ଲୀ ଯିବାର ଅଛି। ତ ସେଠିକାର ବି ମହାଦୀପ ତ ରାତି 3ଟାରେ ଉଠେ। ତ ରାତି 3ଟାରେ ମହାଦୀପର ଭିଉ ବି ଆପଣମାନଙ୍କୁ ସେୟାର କରିବି। ତ ଯଦି ବି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ବର୍ତ୍ତମାନ ତ ମୁଁ ପହଞ୍ଚି ଯାଇଛି। ଆସନ୍ତୁ, ପ୍ରଥମେ ଆପଣଙ୍କୁ ଠାକୁର ଦର୍ଶନ କରେଇଦେବି।
ବ୍ରହ୍ମା ବିଷ୍ଣୁଙ୍କର ମୁଣ୍ଡ ନଇଁଯାଏ।
ମନ୍ଦିର ବି ଭିଡ଼ ଥିବ।
ଏଭଳି ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି, ଭଗବାନ ଶଙ୍କରଙ୍କୁ ଯଦି ମାନସ ପଟରେ ଯଦି ବ୍ରହ୍ମା ଏବଂ ବିଷ୍ଣୁଙ୍କର ଗମନ ଭିତରେ ଏବଂ ଭ୍ରମଣ ଭିତରେ ଯଦି ତାଙ୍କର କୀର୍ତ୍ତନ ଆସିଯାଏ ଭଗବାନ ଶଙ୍କରଙ୍କ ପାଇଁ, ସେମାନେ ଟିକେ ରହିଯାଆନ୍ତି।
ପ୍ରଥମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ତ ମନ୍ଦିର ଭିତରେ ଆମର ଏଣ୍ଟ୍ରି ହେଇଯାଇଛି। ଆସନ୍ତୁ, ପ୍ରଥମେ ଆପଣଙ୍କୁ ଠାକୁର ଦର୍ଶନ କରେଇଦେବି।
ଯଥାଶମ୍ଭୁ ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟ ଶିବ, ପରମ ବୈଷ୍ଣବ ହେଉଛନ୍ତି ଶଙ୍କର ଭଗବାନ ଏବଂ ପରମ ଶୈବ ଶିବ
ଠାକୁର ଦର୍ଶନ ତ ହେଇଗଲା।
ଜଗଦୀଶ୍ୱର ରାମୟ ପୁରୁଷୋତ୍ତମ ଶ୍ରୀ ବିଷ୍ଣୁ। ତେଣୁ ଇଏ ତାଙ୍କର ସେବକ, ସେ ତାଙ୍କର ସେବକ, ଇଏ ସେ ତାଙ୍କୁ ଇଏ ତାଙ୍କୁ ପୂଜା କରୁଛନ୍ତି, ସେ ତାଙ୍କୁ ପୂଜା କରୁଛନ୍ତି।
ତ ଇଏ ଯେମିତି ଦେଖିପାରୁଥିବେ।
ତେଣୁ ହରିହର ସବୁ ଯେ ହରିହରଙ୍କ ଭିତରେ ପ୍ରଭେଦ।
ତ ଏମିତି କିଛି ମନ୍ଦିର ଚତୁଃପାର୍ଶ୍ୱ ଭିଡ଼।
ଆହୁରି ଭିତରେ ପଶିବାର ଅଛି, ଆହୁରି ଭିତରୁ ଜ୍ଞାନ ଆହରଣ କରିବାର ଅଛି, ସାଉଁଟିବାର ଅଛି। ଏବଂ ବ୍ରହ୍ମ ତ୍ରୟୋ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱରା। ଆମେ କାହାକୁ ଜଣକୁ ଆମେ ବ୍ରହ୍ମ କହିପାରିବା ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ମିଳିତ ବିଗ୍ରହ ହିଁ ହେଉଛନ୍ତି ବ୍ରହ୍ମ। ଶଙ୍କର ଭଗବାନଙ୍କର ଯାହାକୁ ବେଦ ବେଦ ହେଉଛି ଶିବ, ଶିବ ହେଉଛି ବେଦ।
ତ ଗୋଟେ ଉଚ୍ଚା ଜାଗାକୁ ଯିବା। ଉଚ୍ଚା ଜାଗା ଟିକେ ମନ୍ଦିରର ଭିଉ ଟିକେ ଆପଣମାନଙ୍କୁ ଦେଖେଇବା।
ନିର୍ମମୀ
ଭଗବତ ପ୍ରେମୀ ସଜ୍ଜନ, ବହୁତ ସୁନ୍ଦର ଭାବରେ।
ତ ଇଏ କେମିତି ଅଛି ଉପର, ସବୁ ଉପରର ଭିଉ। ତ ବାହାରେ ତ ଭିଡ଼ ଜବର, ମନ୍ଦିର ଭିତରେ ତ ଦେଖି ହେବନି। ଏପଟେ ଭିଡ଼ ଜବର, ସାମ୍ନାକୁ ବାଟ ନାହିଁ ସେପଟେ।
ବହୁତ ସ୍ତୁତି, ବହୁତ ପ୍ରାର୍ଥନା ଆମ ଶ୍ରବଣରେ ପଡ଼ିଲା। ପରିବେଶ ଆଜି ଶିବ ଶିବ ହେଇଗଲା, ତନ ମନ ପ୍ରଫୁଲ୍ଲିତ ହେଇଗଲା।
ତ କିଛି ସମୟ ପରେ ମହାଦୀପ ଉଠିବା ସମୟର ଭିଉ ବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସମୟ ମହାଦୀପ ଉଠିବାର।
ବର୍ତ୍ତମାନ ମହାଦୀପ ମନ୍ଦିର ଉଠୁଛି, ସମସ୍ତେ ମହାଦୀପ ଦର୍ଶନ କରନ୍ତୁ।
ଲୋକ ବି ବହୁତ ଭିଡ଼ ଅଛନ୍ତି। ତ ଆପଣମାନେ ଦର୍ଶନ କରନ୍ତୁ।
ଚନ୍ଦନ ମୃଗମଦ ଶୋହେ, ଚନ୍ଦନ ମୃଗମଦ ଶୋହେ, ଭୋଲେ ଶୁଭକାରୀ। ଓମ୍ ଜୟ ଶିବ ଓମ୍ ଜୟ ଶିବ ହର ଜୟ ଶିବ ବ୍ରହ୍ମା ବିଷ୍ଣୁ ସଦା
ମହାଦୀପ ଉଠା ଦେଇଛି।
ବ୍ରହ୍ମା ବିଷ୍ଣୁ ସଦା
ଲୋକମାନେ ସବୁ ଗଲେଣି।